ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଓଡ଼ିଶା ପ୍ରତି ଟଳିଛି ବାତ୍ୟା ବିପଦ। ହେଲେ ଗତ କିଛିଦିନ ହେବ ଯେଭଳି ସ୍ଥିତି ଲାଗି ରହିଥିଲା, ତାକୁ ନେଇ ସମୁଦ୍ରକୂଳିଆ ଗାଁଗୁଡ଼ିକରେ ଭୟର ବାତାବରଣ। ତେବେ ସବୁଠାରୁ ବେଶୀ ଭୟରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରମାୟାପାଟଣା ଗାଁ ଲୋକେ। ପୂର୍ବରୁ ଗାଁର ଅଧିକାଂଶ ଘର ସମୁଦ୍ରରେ ଲୀନ ହୋଇଯାଇଛି। ଏବେ ଯଦି ବାତ୍ୟା ଆସେ, ତାହେଲେ ପୁରା ଗାଁ କ୍ଷତିଗ୍ରସ୍ତ ହେବା ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବାତ୍ୟା ଆଶଙ୍କାରେ ଥରହର, ଆଖିରୁ ନିଦ ହଜିଗଲାଣି। ପୂର୍ବରୁ ସମୁଦ୍ର ଆଁରେ ଯାଇଛି 60 ଘର, ଆଉ ପୁଣି ବାତ୍ୟା ଆସିଲେ କଣ କେତେ କ୍ଷତି ହେବ ସେ ଚିନ୍ତାରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରମାୟାପାଟଣା ଗାଁ ଲୋକେ। ସମୁଦ୍ର କୂଳ ଖାଇ ଗାଁର 60ଟି ଘର ସହ ବିଦ୍ୟୁତ୍ ଖୁଣ୍ଟି, ବିଶ୍ରାମସ୍ଥଳୀ ସବୁକିଛି ନଷ୍ଟ ହୋଇଯାଇଛି। ଯେଉଁମାନଙ୍କ ଘର ଉଜୁଡ଼ି ଯାଇଛି, ସେମାନେ ଏବେ ପର ଘରେ ଆଶ୍ରୟ ନେଉଛନ୍ତି। ଆଉ ସମ୍ଭାବ୍ୟ ବାତ୍ୟା ଏମାନଙ୍କ ଭୟକୁ ଦ୍ୱିଗୁଣିତ କରିଛି। ସେହିପରି ମାଛ ମାରିବାକୁ ସମୁଦ୍ରକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ବାରଣ କରିଥିବାରୁ ଏମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି।
ଆମ ଚିନ୍ତାରେ ରହିଛୁ କାନ୍ଦିକି। ସେ ବନ୍ୟାକୁ 10ଟା 40ଟା ଘର ପଲାଇଲା। ଏ ବନ୍ୟାକୁ ବେଲକରି ଘର ପଲାଇ ବେଲକରି କୋଉଠି ଯିବ କୋଉଠି ନାହିଁ ନା, ଆମେ ସମସ୍ତେ କାନ୍ଦିକି ଗାଁକୁ ସବୁ ରହିଛୁ। ଡଙ୍ଗା ଯାଇଛି ଯେ ମାଛ ମନା ବେଲକରି ଏବେ ସମସ୍ତେ ଆମ ଗାଁରେ ସାଇଟିଲା ବନ୍ୟାକୁ ଯାନା ବେଲକରି ଯା ନ ଗଲେ ଆମେ କେମିତି ବଞ୍ଚିବ ମାଛ ଲୋକ।
ଆଉ ବାତ୍ୟା ଆଇବ ବୋଲେ ଆଜ୍ଞା ଆହୁରି ଯିବ, ଭିତରକୁ ଯିବ, ଆଉ ଭିତରେ ଯିବ, ଭିତରେ କେତେ ଖାଇବ ଯେ ଲେଖା ନାହିଁ। ଆଉ ଏଇଟା ସମୁଦ୍ର କିଏ କହିପାରିବା ନାହିଁ ଆମେ। ହଁ, ବୟର ଠିକ୍ ଅଛି।
ଗାଁ ନିକଟରେ ନୂତନ ଭାବେ ମୁହାଣ ଖୋଲାଯାଇଥିବାରୁ ବର୍ତ୍ତମାନ ସମୁଦ୍ର ଲହଡ଼ିରୁ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି ଲୋକେ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏଥିସହ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନୂଆ ଗୋଟେ ମାଉଥ୍ ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଓପନ୍ କରାହେଲା। ସେତିକି କରିବାରେ ଗାଁ ଟିକେ ଉପକୃତ ହେଇଛି। ଆଉ ଗୋଟେ ନୂଆ ଗାର୍ଡ଼ ୱାଲ୍ ବି ତାଙ୍କେ ରେଡ଼ି କରିବା ପାଇଁ କହୁଛନ୍ତି, ରେଡ଼ି ହେଇଯାଇଛି କହୁଛନ୍ତି। ସେଇଟା ଯଦି ଆମକୁ ଯଦି ହେବ, ତୁରନ୍ତ ଯଦି ହେଇଯିବ, ମାନେ ଡିସେମ୍ବର ଭିତରେ ଯଦି କାମ ଆରମ୍ଭ ହେଇଯିବ, ତାହେଲେ ଆମକୁ ମାନେ ରକ୍ଷିତ ହେଇପାରିବ।
ସେ ଯେଉଁ ଆଣ୍ଡାମାନରେ ସିଷ୍ଟମ ତିଆରି ହେଇଯାଇଛି, ତାକୁ ସାମ୍ନା ରଖିକେ ଖାଲି କାଲି ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରିଥିଲୁ। और ତା ଯୋଗୁଁ ଏବେ ସବୁ ଷ୍ଟାଫ୍ ଯେଉଁ ଅଛି କିଏ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ତା ସହିତ ତାଙ୍କର ଲିଭ୍ ଆପ୍ଲିକେସନ୍ ବି 10 ତାରିଖ ପର୍ଯ୍ୟନ୍ତ ଆମେ ଟିକେ କ୍ୟାନସଲ୍ କରିଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଦେଖିବାକୁ ମିଳିଛି ଭୟର ବାତାବରଣ। ତେବେ ଅଧିକ ଭୟରେ ଅଛନ୍ତି ରମାୟାପାଟଣା ବାସିନ୍ଦା। ଗଞ୍ଜାମ ଜିଲ୍ଲା ରାମାୟାପାଟଣାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।